ଅନେକ ଦୂର ଦୂରାନ୍ତର ଯିବା ଆସିବା ପାଇଁ ଗାଡ଼ି ମଟର ଦରକାର ହୋଇଥାଏ। ସେଥିରେ ଡ୍ରାଇଭରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ହାତରେ ଶହ ଶହ ଜୀବନ। ଯାତ୍ରା ସମୟରେ ଡ୍ରାଇଭରକୁ ହିଁ ଭରସା କରିଥାନ୍ତି ଯାତ୍ରୀମାନେ। ଆଜି ଏହି ଡ୍ରାଇଭରମାନେ ବେଲପଡ଼ାଠାରେ ଡ୍ରାଇଭର ଦିବସ ପାଳନ କରିଛନ୍ତି। ବେଲପଡ଼ା ତାରିଣୀ ମନ୍ଦିରଠାରେ ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ନଗର ପରିକ୍ରମା କରିଥିଲେ। ଏଥିରେ ସଭାପତି ମହାଦେବ ମେହେର, ଉପସଭାପତି ନରେଶ ଧରୁଆ, ସମ୍ପାଦକ ଜିତେନ୍ଦ୍ର ପୁଟେଲ, ସହ ସମ୍ପାଦକ ଡୋଳାମଣି ମେହେର, କୋଷାଧ୍ୟକ୍ଷ ତାରାଚନ୍ଦ ପୁଟେଲ, କରୁଣା ମାଝୀ ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ ଏବଂ ଶତାଧିକ ଡ୍ରାଇଭର ଏଥିରେ ସାମିଲ ହୋଇଥିଲେ। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।